ଗିନ୍ଦାବାଡ଼ି ଗ୍ରାମରେ ହାତୀ ଉପଦ୍ରବ, ଫସଲ ନଷ୍ଟ କରିଲେ 20 ଟିକିଆ ହାତୀ ପଲ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତ ପୁଣି ଥରେ ହାତୀ ଆତଙ୍କ। ଗିନ୍ଦାବାଡ଼ି ଗ୍ରାମରେ ବିଲରେ ପଶିଲେ 20 ଟିକିଆ ହାତୀ ପଲ, ନଷ୍ଟ କରିଦେଲେ 3 ଏକର ଜମିର ଫସଲ। ଚାଷୀମାନେ ଜମିରେ ଫସଲ ଲଗାଇଥିଲେ, କିନ୍ତୁ ଲଗାଣ ବର୍ଷାରେ ତାଙ୍କର ଫସଲ ନଷ୍ଟ ହୋଇଥିଲା। ତାକୁ ନେଇ ଚାଷୀ ଚିନ୍ତାରେ ଥିଲାବେଳେ ପୁଣି ଏବେ ଜମିରେ ହାତୀ ପଶି ଫସଲ ନଷ୍ଟ କରିଦେଇଛନ୍ତି। ଏହାକୁ ନେଇ ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ଅଭିଯୋଗ ପରେ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ନଷ୍ଟ ହୋଇଥିବା ଫସଲରେ ଆକଳନ କରିଛନ୍ତି। ହେଲେ ଗୋଛା ପଞ୍ଚାୟତରେ ଏମିତି ବାରମ୍ବାର ହାତୀର ଉପଦ୍ରବ ହୋଇଛି, ଯାହାକୁ ନେଇ ଗ୍ରାମବାସୀ ଭୟ ଭିତରେ ଜୀବନ କାଟୁଛନ୍ତି। ସୋରଡ଼ାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଆମ ଟିଭି।